ନୁ୍ୟଜର ମହା ଖୁଲାସା। ଖୋଲିଛି ଓସିଏ କେଳେଙ୍କାରୀ ପେଢ଼ୀ। ପ୍ରେସ ବକ୍ସରେ ମଦ ବୋତଲର ସମ୍ଭାର। ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ ଚାଲୁଥିବା ବେଳେ ମଦରେ ମସଗୁଲ ଥିଲେ ଉପସ୍ଥିତ ଲୋକେ। ଷ୍ଟାଡିୟମ ଭିତରକୁ ପ୍ଲାଷ୍ଟିକ ବୋତଲ ନିଷିଦ୍ଧ ଥିବାବେଳେ ପ୍ରେସ ବକ୍ସରେ ମଦ ବୋତଲ ଆସିଲା କେଉଁଠୁ? ସୁରକ୍ଷା ଦୃଷ୍ଟିରୁ ମ୍ୟାଚ ପରିସରକୁ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ବଳୟ ମଧ୍ୟରେ ରଖାଯାଇଥିଲେ ହେଁ ଭିତରକୁ ମଦ ବୋତଲ ଗଲା କିପରି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିରୁ ଓସିଏ ସହିତ ପୋଲିସ କର୍ତ୍ତୃପକ୍ଷଙ୍କ ସାମିଲ ହୋଇଥିବା ଖୋଲା ବାରି ହେଉଛି।
ନୂତନ କର୍ମକର୍ତ୍ତା ନିର୍ବାଚିତ ହେଲା ପରେ ଗୋଟେ ଓସିଏକୁ ସ୍ୱଚ୍ଛ ଶାସନ ଦେବେ ଏବଂ ସ୍ୱଚ୍ଛତା ଭାବରେ ସବୁ ଢଙ୍ଗରେ କାମ କରିବେ। ପୋଲିସର ଅଜ୍ଞାତରେ କିଭଳି ଭାବେ ଅଣସାମ୍ବାଦିକ ପଶିଲେ, ସେଟା ହିଁ ପ୍ରଶ୍ନ ସୃଷ୍ଟି କରୁଛି। ପୋଲିସ ଜାଣିନାହିଁ ଏବଂ ଯଦି ଏଇଟା ଲୋକଲୋଚନକୁ ଆସିଲା, ପୋଲିସ ଏହାର ତଦନ୍ତ ନ କରି ପୋଲିସ ତାଙ୍କୁ କ୍ଲିନ୍ ଚିଟ୍ ଦେଇ ଦେଉଛନ୍ତି। ଏଇଟା ଗୋଟେ ସାମାନ୍ୟ ତ୍ରୁଟି, ଏଇଟା ଅତ୍ୟନ୍ତ ଦୁର୍ଘଟଣା, ମାନେ ଦୁର୍ଭାଗ୍ୟଜନକ ଘଟଣା। କଟକଣା ସତ୍ତ୍ୱେ ଯଦି ମଦ ବୋତଲ ତା ଭିତରୁ ଯାଇପାରୁଛି, ଯାହା ଅଭିଯୋଗ ହେଉଛି, ତାହା ଅତ୍ୟନ୍ତ ନିନ୍ଦନୀୟ ଘଟଣା।
ସେପଟେ ଓସିଏ ଲୋଗୋ କେଳେଙ୍କାରୀ ଘଟଣାକୁ ନେଇ ପୋଲିସ ଏକ କେସ୍ ରୁଜୁ କରି ଘଟଣାକୁ ଚପେଇ ଦେବାକୁ ଚେଷ୍ଟା କରୁଛି। ଓସିଏ ଟିକେଟ କେଳେଙ୍କାରୀ ମାମଲାରେ ଅଡୁଆରେ ଓସିଏ ପ୍ରେସ୍ ମ୍ୟାନେଜର ଅଞ୍ଜନ ଖୁଣ୍ଟିଆ। ସାମ୍ବାଦିକ ଓ ସମ୍ପାଦକମାନଙ୍କ ପାଇଁ ଉଦ୍ଦିଷ୍ଟ ପାସ୍କୁ କଳାବଜାରୀ କରାଯାଇଥିବା ଅଭିଯୋଗ ହୋଇଛି। ଏପରିକି ପ୍ରେସ୍ ଗ୍ୟାଲେରୀ ମଧ୍ୟରେ ପ୍ରେସ୍ ମ୍ୟାନେଜର ଅଞ୍ଜନଙ୍କ ପୁଅ ତାଙ୍କ ସାଙ୍ଗସାଥୀଙ୍କ ସହ ମିଶି ଔଦ୍ଧତ୍ୟ କରିଥିବା ଦେଖିବାକୁ ମିଳିଥିଲା। ପ୍ରକୃତ ପାସ୍ ହକଦାରୀମାନଙ୍କୁ ପାସ୍ ଦିଆନଯାଇ ଅଣସାମ୍ବାଦିକ, ପରିବା ବିକାଳିଙ୍କୁ ପାସ୍ ଦିଆଯିବା ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ।
ସାମ୍ବାଦିକ ଭାଇମାନେ ବସିବା କଥା, ସେଠି ଅଣସାମ୍ବାଦିକ ଏବଂ ଯେଉଁ ଅଛନ୍ତି ମିଡ଼ିଆ ମ୍ୟାନେଜର ଯିଏ ଅଞ୍ଜନ ଖୁଣ୍ଟିଆ, ତାଙ୍କର କିଛି ସମ୍ପର୍କୀୟ ଲୋକ ବସିଥିବାର ଆମେ କିଛି ଛବି ବି ସାମାଜିକ ଗଣମାଧ୍ୟମରେ ଦେଖିଥିଲୁ। ତେଣୁକରି ଆମେ ଏଠୁ ଅନୁମାନ କରୁଛୁ ଯେ ନିଶ୍ଚିତ କେଳେଙ୍କାରୀ ହେଇଛି। ନହେଲେ ଯେଉଁଦିନ ଖେଳ ଥିଲା, ସେଦିନ ଅଞ୍ଜନ ଖୁଣ୍ଟିଆକୁ ଯେଉଁ କ୍ୟାଣ୍ଟନମେଣ୍ଟ ଥାନାରେ କ'ଣ ପାଇଁ ନେଇକି ପଚରା ଉଚରା କରାହେଇଥିଲା, ତାପରେ ଛଡ଼ାଯାଇଥିଲା? ଯଦି ଏଇଟା ଡୁପ୍ଲିକେଟ୍ ହୋଲୋଗ୍ରାମ ନଥିଲା, ତାହେଲେ ଡିସିପି ସିଗ୍ନେଚର ମାରିଥିଲେ କେମିତି? ଏଇ ଜିନିଷଟି ତାଙ୍କ ଦୁଇ ଜଣଙ୍କ ଭିତରେ ଟଣା ଓଟରା ଚାଲିଛି। ଏହା ନିଶ୍ଚିତ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଲେ ନିଶ୍ଚିତ ପର୍ଦ୍ଦାଫାଶ ହେଇପାରିବ। ଅଞ୍ଜନ ଖୁଣ୍ଟିଆ ଆଦେହରେ ସମ୍ପୃକ୍ତ ଥାଇପାରନ୍ତି, ଦଳୀୟ କର୍ମୀ ଅଛନ୍ତି, ତାଙ୍କମାନଙ୍କୁ କିଭଳି ପାସ୍ ଦିଆହେଲା, କେଉଁ ଆଧାରରେ ଦିଆହେଲା, ତା ତଥ୍ୟ ଅନୁସନ୍ଧାନ କରାଯାଉ। ଏହା ନିଶ୍ଚିତ ପର୍ଦ୍ଦାଫାଶ ହେଇପାରିବ।
ବାରବାଟୀରେ 2 ବର୍ଷ ପରେ ଏହି ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ପାଇଁ ଏହି ମ୍ୟାଚ୍ ଥିଲା ବଡ଼ ଚ୍ୟାଲେଞ୍ଜ। ତେବେ ଅନ୍ତର୍ଜାତୀୟ ମ୍ୟାଚ୍ ପରିଚାଳନା କରିଥିବା ଓସିଏ କେଳେଙ୍କାରୀ ଓ ଖାମଖିଆଲି ମନୋଭାବ କ୍ରୀଡ଼ାପ୍ରେମୀ ଓ ବୁଦ୍ଧିଜୀବୀଙ୍କୁ ବହୁମାତ୍ରାରେ ନିରାଶ କରିଛି। ପୂର୍ବ ଖେଳମାନଙ୍କରେ ଏହିପରି ଅଭିଯୋଗ ହୋଇଥିବା ବେଳେ ଚଳିତ ମ୍ୟାଚ୍ରେ ତାର ପୁନରାବୃତ୍ତି ହୋଇଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଯାହା ଜଣାପଡୁଛି, ଦୁର୍ନୀତି ଓସିଏର ପିଛା ଛାଡୁନି। ତେବେ ଦେଖିବାକୁ ବାକି ରହିଲା ଏହି ଅଭିଯୋଗ ଉପରେ କି ପଦକ୍ଷେପ ନିଆଯାଉଛି। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।